ହାଇ ସାଙ୍ଗମାନେ, ମୋର ଆଜି ବ୍ଲଗକୁ ସ୍ୱାଗତ। ଆଜି ତ ମୁଁ ବହୁତ ବେଞ୍ଚ ସ୍କୁଲ ବାହାରି ସାରିଛି, କିନ୍ତୁ ହେଲା ଆମର ସାଙ୍ଗର ଦେଖା ନାହିଁ। ସେ ଆଜି ବାହାରିକି ଆସିଲେ ଡାକିବାକୁ ଯାଇତେ ପଡ଼ିବ। ମୋତେ ଡାକିବା ପାଇଁ ଯିମି ତାକୁ। ଏମାନେ ତ ଏବେ ସ୍କୁଲ ବାହାରି ଚାଲିଗଲେ। ଗେଟ୍ ଖୋଲା ନାହିଁ ତୁମକାର? ଖୋଲା ହେଇଛି। ଆମେ ଗେଟ୍ ଖୋଲା ନାହିଁ, କିନ୍ତୁ ଏମାନେ ଭାଇ ଭଉଣୀ ବାହାରିଗଲେ ସ୍କୁଲ। ଆଉ ଚାଲ ତ ସ୍କୁଲ ବାହାରି ସାରିଲାଣି। ତ ଆମର ରଖିବେଲେ ମହାଶୟକୁ ମୋ ବାପା ନେଇଯିବେ ଅଙ୍ଗନବାଡ଼ି ଛାଡ଼ିତେ। ଏଇଠିକି ଯିବ, ଗାଡ଼ିରେ ଫେରିଯିବ ସେ।
05 25।
1 2 ଡାକୁଛି ତ ଯିବ ଅଙ୍ଗନବାଡ଼ି ସେ।
06 26।
କାଲି ତମ ସାଙ୍ଗ ଆସିଲା ତ ଆଜି ତାକୁ ନେଇକି ଆସିଛି। ତ ମୁଁ ଏକଲା ତ ଯିମିନି ବୋଲି ତାକୁ ନେଇକି ଆସିଛି।
07 27।
ସେ ଠିଆ ହେଇଛି।
08 28। 09 29।
ଆଉ ତ ଆମେ ପଳେଇବୁ। ସିଏ ଆଜି ମୋତେ ଚଲେଇକି ନେଇଯିବ। ତ ସାଇକେଲ ପଙ୍କଚର ହେଇଯାଇ ନା, ତେଣୁ ସେ ନେଇଯିବ। ଆଉ ତ ସ୍କୁଲ ଚାଲିଛୁ ସାଙ୍ଗ ମକି। ତ ମୋ ମା ଥିଲେ ଦୋକାନ, ତ ମୁଁ ତ ମୋବାଇଲଟା ଘିନିକି ପଳେଇ ଆସିଲି। ତ କାମ ଅଛି ବହୁତ ଘର, ତ ମୋ କାନ୍ଧ ମାନେ ବଥା ହେଇଲାଣି ବସନି କାନ୍ଦିକି ନାହିଁ। ମୋ ସାଇକେଲ ମାନେ ସାଙ୍ଗ ଗୋଡ଼ଉଛି, ଗଲାବେଳେ ବି ନେଇ ଯାଇଥିଲା, ଆସିଲା ବେଳେ ବି ଘିନିକି ଆସିଲା ମୋତେ। ଆଉ ସାଇକେଲ ଚଲେଇ ହେଲାଣି, ତଥାପି ଆମର ଗଡ଼ି ଗଡ଼ି ଚାଲିଛି। ବହୁତ ଜୋର ଗରମ ହେଇଛି, ଖରା ହେଇଛି। ତ ମୁଁ ତ ସ୍କୁଲରୁ ଆସିକି ତମ ଡ୍ରେସ୍ ପାଲଟି ଖାଇବା ପାଇଁ ବଜାଇଛି। ତ ମୋତେ ବଡ଼ ଭୋକ ଲାଗିଥିଲା, ତ ମୁଁ ଆଜି ସ୍କୁଲରେ କିଛି ଖାଇନଥିଲି। ତ ମିକ୍ସଚର୍ ଆଉ ଚଟଣି ମୁଢ଼ି ଖାଉଛି ବସିକି। ତ ବଡ଼ ଜୋର ଭୋକ, ଖାଇଦିଏ। ତ ମୋ ମା କାହିଁ ଏତେ ଯାଇ ଆସିନାହାନ୍ତି। ତ ଆମ ଡାଙ୍ଗ ସବୁ ଯାଇଛନ୍ତି ଖେଳିବା ପାଇଁ, ପଳେଇଛନ୍ତି ଖେଳିବା ପାଇଁ। ତ ମୁଁ ତ ଏବେ ଖାଉଛି। ମୁଁ ତ ଖାଇବାକୁ ବସିଥିଲି ମୁଢ଼ି, ତ ମୋ ମାଉସୀ ଘିନି ଆସିଲେ ପେପ୍ସି, ଅମୁଲ ପେପ୍ସି।
କିଣିକି ଆଣି ଯିବା।
ମୁଁ ତ ଖାଉଛି ପେପ୍ସି। ତ ମୋ ମା ନାଇଁ ଆସିଗଲାଣି, ତ ରାସ୍ତା ଚାଲୁଛନ୍ତି, ମାଉସୀ ଆସୁଛନ୍ତି, ବସୁଛନ୍ତି। ମୋ ମା ତ ଦୋକାନରେ ଏବେ ଆସିଯାଇଛନ୍ତି। ତେଣୁ ଆସିଲା ବେଳେ ଆମ୍ବ ଘିନିକି ଆସିଛନ୍ତି, ମାତ୍ର ଗୋଟେ ପାଇଲେ ରାସ୍ତାରେ। ତ ଆମର ପ୍ରୀତି ଭଉଣୀକି ଘିନି ଆସିଛନ୍ତି ମୋ ମା। ଆମେ ବସୁ ବସୁ ଏତେ ଝାଳ ପଡ଼ିଛି ଯେ ମୁହଁ ନାହିଁ ପାକଲା ଆମ୍ବ ରଙ୍ଗ ହେଇଗଲାଣି ମୁହଁ। ତେଣୁ ମୋ ମା ତ ଏପଟେ ଭାତ, ଏପଟେ କ'ଣ ତରକାରୀ ତ ବସା ହେଇଛି। ମୋ ମା ରୋଷେଇ କରୁଛନ୍ତି। ମୋ ମାର କେତେ ରୋଷେଇ ଘର ଦେଖା ନାହିଁ। ମୋ ମା ଯାଇଛନ୍ତି, ଏଇଠି ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ତ ଆମ ପ୍ରୀତି ନାନୀ ତ ଆମ ଘରକୁ ଆସିଥିଲା, ତାକୁ ଆମ ଛାଡ଼ିବା ପାଇଁ ଡାଙ୍ଗ ନେଇଯାଉଛି। ତ ସେ ତ ନେଇକି ଯାଉଛି ଆମର ପ୍ରୀତି ନାନୀ କି। ଆମେ ତ ନାଇଁ ଗାଧୋଇ ଆସି ସାରିଲୁଣି। ତେଣୁ ମୋ ମା ବି ଏବେ ନେଇ ରୋଷେଇ କରିସାରିଲିନି, ଆମେ ବସୁଛୁ ଖାଇବା ପାଇଁ। ତ ଆମ ସଖୀ ବେଲେ ଡାଙ୍ଗକି ମାଟି ଲାଗିଛନ୍ତି, ଲଙ୍କାକୁ ନେଇକି ଦଳା ଚାଲିଛି ତାଙ୍କ ପିଠିରେ। ଆମେ ତ ବସାଇଛୁ ଖାଇବା ପାଇଁ। ତେଣୁ ଆମର ମୋ ବାପା ତ ଆଜି ନାହାନ୍ତି, ତେଣୁ ବର ଧରିବାକୁ ଯାଇଛନ୍ତି। ତ ଆମେ ବସିଛୁ ଖାଇବା ପାଇଁ। ମୋ ବାପା ତ ଆଜି ଖାଇବେନି। ତ ଆମର ଚଚଡ଼ି, ମାଛ ଖଟା, ଆଉ କିଛି ତରକାରୀ ହେଇନାହିଁ। ଆଜି ଏତେ ଜୋର ଗରମ କରିଛି ଯେ ଆଉ କିଛି ତରକାରୀ ରୋଷେଇ ହେଲାନି। ଯେତିକି ତରକାରୀ ଦେଇ ଖିଆ ହବ। ଖିଆ ଶେଷ, ଭାତ ତ ବଇଛି, ଖିଆ ସରିଲା ଗୋଟିଆ। ଏବେ ତ ଆମ ଖିଆ ଷ୍ଟାର୍ଟ ହେଲା, ତ ଆମେ ଖାଇବୁ ଏବେ। ଆମେ ତ ଟ୍ୟୁସନ୍ ପଳେଇଥିଲୁ, ତ ଆମେ ନା ଟ୍ୟୁସନ୍ରେ ଆସିଗଲୁଣି। ତ ଆଜି ବହୁତ ଜୋର ଝାଳ ପଡ଼ୁଛି, ତେଣୁ ପୁରା ମୁହଁ ପୁରା କଳା ଫଳା ପଡ଼ିଯାଉଛି, ପୁରା ଗୁରା ସବୁ କଳା ପଡ଼ିଯାଉଛି। ମୋ ମା ବସିକି ବ୍ଲାଉଜ ସିଲେଇ କରୁଛନ୍ତି। ମୋ ମା ତ ବସିକି ବ୍ଲାଉଜ ସିଲେଇ କରୁଛନ୍ତି। ଦେଖତେ, ଇଏ ମୋ ମାଆଙ୍କୁ କାନଫୁଲ ପିନ୍ଧଉଛି। ଆଜି ତ ଫିଟିଙ୍ଗ ଫାଟାଙ୍ଗ କ'ଣ ପାଇଲ? କୁଆଡ଼େ ଯିବା ହବ କି? ହାଁ।
ମାଉସୀଙ୍କ ବାହାଘର, ସେଥିପାଇଁ ଆମେ ଯିବୁ।
ସତ?
ହଁ।
ତେଣୁ ଇଏ ଆମର ଫିଟିଙ୍ଗ ଫାଟିଙ୍ଗ ହେଇ ପଡ଼ିଛି। ତ ମୋ ମାଆକୁ କାନଫୁଲ ପିନ୍ଧେଇ ଦଉଛି। ତ ବାହାରିବ ବାହାଘରେ ଯିବା ପାଇଁ। ତ ଏଇଠି ତ ମାଉସୀଙ୍କର ବାହାଘର ଆଜି ମୁଁ ତ ବ୍ଲଗ୍ରେ ଦେଖେଇଥିଲି, ମେହେନ୍ଦି କାଟିବା ପାଇଁ ଆସିଥିଲେ ସିଏ। ତ ତାଙ୍କର ଆଜି 22 ତାରିଖ, ତ ତାଙ୍କର ଡେଟ୍ ଥିଲା ବାହାଘର। ତ ସେ ଝିଅ ମାନେ ଆଜି କେତେ କେତେ ପାଲା ହବ ସେଠି ଗଲେ ଦେଖିବା କ'ଣ ହଉଛି ସେଠି। ତ ମୋ ମା ତ ବାହାରି ଯାଆନ୍ତି ବସୁଛନ୍ତି। ତ ଆମର ଡାଙ୍ଗ ଶଙ୍ଖି ବିଲେଇକି ଭାସାଉଛନ୍ତି ନା, ଆଉ ଶଙ୍ଖି ବିଲେଇ ଡାଙ୍ଗ ଭାସାଉଛନ୍ତି। ମୋ ବାପା ନେଇଯିବେ ଆମକାକୁ।
ଆସିକି କନ୍ୟା ଘରେ ନେଇ ପହଞ୍ଚିଲେଣି। ତ ମୋ ମାଉସୀ ଆଜି ହଳଦୀ, ତେଣୁ ସେ ଯାଇଛନ୍ତି ଗାଧୋଇବା ପାଇଁ। ତ ମୋ ସାଙ୍ଗ ବି ତାକୁ ପାଇଯାଇଛି। ମୁଁ ପୁଣି ତୁ ରହ ମୋ ପାଖରେ ପାଖେ, ମୁଁ ଯିବିନି ଏକଲା। ତ ସେ ଅଛି ସେଠି, ହଳଦୀ ଗାଧୁଆ ହବା। ଚଲ, ସେଠି କ'ଣ ହେଉଛି ଦେଖିବା।
କ୍ୟାମେରା ବାଲା ମାନେ ମୁଣ୍ଡ ଗରମ କରିଦେଉଛନ୍ତି।
ମୋ ସାଙ୍ଗ ଘରକୁ ଆସିଥିଲେ ମଥା ଖାଙ୍କିବା ପାଇଁ। ତେଣୁ ସେଠି ଗଧା ହେଉଛି, ଦେଖିବା ଚାଲନ୍ତୁ କେମିତି ଗଧା ହେଉଛି।
ଢାଳନି, ରୁହ। ବାଜା ବାଲା ଗୋଟେ କିଛି ବାଜୁ, ଶଙ୍ଖ ବାଜୁ। ତାପରେ ତାକୁ ଯେ ନବ ସୁପାରି କି କଉଡ଼ି ହାତରେ କିଛି ଅଛି।
ତ କନ୍ୟା ଗାଧା ଶେଷ, ତେଣୁ ଆମେ ପଳେଇ ଆସିଛୁ ଖାଇବା ପାଇଁ ଆଗେ। ଖାଇବା ଚାଲନ୍ତୁ ଖାଇବା ପାଇଁ।
ନା ନା, ମାନେ ବାପା ପୁଛିଦେଲେ, ତଥାପି ମୁଁ ଗଲିନି।
ଆମେ ଖାଇକି ପଳେଇ ଆସୁ ପୁଣି ରେଡ଼ି ହେବା ପାଇଁ। ତ ଆମର ତ ମୁହଁ ପୁରା କଳା ପଡ଼ିଯାଇଛି, ପୁରା ପେଟି ହନୁ ରଖ ନା। ତେଣୁ ଆମ ସାଙ୍ଗ ରେଡ଼ି ହେଉଛି, ଜାନା ଆମର ବର ଆସୁଛନ୍ତି। ତ ଆମେ ଟିକେ ରେଡ଼ି ଫେଡ଼ି ହେଇକି ସେଠି ଦେଖିବା। ଆମ ଲିପଷ୍ଟିକ୍ ପାଉଡ଼ର ସବୁ ମାରି ଚାଲିଛି, ମାରୁଛୁ। ଆଉ ଦେଖାଯାଉ କ'ଣ ହେଉଛି। ଆମର ପେଣ୍ଟିଂ ହେଇକି ଆସିସାରିଛୁ ଏଇଠି ଆମର ଫଟୋ ଉଠାଇବା ପାଇଁ। ତେଣୁ ଦେଖିବା ପୁରା ଫାଷ୍ଟରୁ କ'ଣ ହେଇଛି। ତ ଫାଷ୍ଟରୁ ଦେଖେଇ ନଥିଲେ, ତେଣୁ ମଝିରୁ ଦେଖେଇଥିଲି। କ'ଣ ହେଇଛି ଦେଖିବା ଫାଷ୍ଟରୁ। ମୋତେ ଗିଫ୍ଟ ଦେବେ ଶେଷ, ତେଣୁ ମୋ ମାଉସୀ ଆସୁଛନ୍ତି। ମୋ ମାଉସୀ ଏବେ ଓହ୍ଲେଇକି ଆସୁଛନ୍ତି, ଗିଫ୍ଟ ଦେବା ଶେଷ।
ସିଏ ପିନ୍ଧିବ, କାନ୍ଦିଲା।
ତେଣୁ ଆମର ତ ସେଠି ସବୁ କାମ ହବ ଶେଷ। ତେଣୁ ଆମେ ପଳେଇ ଆସୁ ଗୋଲାପ ଫୁଲ ସଜାଡ଼ିବା ପାଇଁ। ତେଣୁ ମୋ ସାଙ୍ଗ ବସିକି ଗୋଲାପ ଫୁଲ ସଜାଡ଼ୁଛି। ଆଉ ଝୁକେ ପୁରା ଫଟୋ ଉଠେଇ ସାରିଛୁ। ପୁରା ମେଞ୍ଚେ ପୁରା ଗୋଲାପ ଫୁଲ ଦେଖିଲେ ପୁରା ମନ ପୁରା ଖୁସି ହେଇଯାଉଛି। ପୁରା ବହୁତ ମନ ପୁରା ଖୁସି ହେଇଛି, କାହିଁକିନା ଏତେ ଗୋଲାପ ଫୁଲ ଧରି ପୁରା ବହୁତ ଫଟୋ ଉଠି ନାହିଁ। ଯାକେ ଯାହା କରେ କି ଆଉ ତ ଆମ ଫଟୋ ନାହିଁ, ଆଉ ଚଳିଲା ଆଉ। ବହୁତ ବଡ଼ ଗୋଲାପ ଫୁଲ, ମନ ପୁରା ଖୁସି ପଡ଼ିଗଲା। ନା ନା, ଆମେ ତ ଏଠି ବସୁ, ତେଣୁ ଡିଜେ ଗାଡ଼ି ନାଇଁ ଆସିଗଲାଣି। ତେଣୁ ଆମ ରାସ୍ତାଟା ବହୁତ ଛୋଟ, ତେଣୁ ଆମ ଗାଁକୁ ତ ଢୁକେଇବନି ଡିଜେ ଗାଡ଼ି। ତେଣୁ ମୋ ମା ଯାଉଛନ୍ତି, ମାନେ ସମସ୍ତେ ଯାଉଛନ୍ତି ଦେଖିବା ପାଇଁ, ବରକୁ ଆଣିବା ପାଇଁ ଯାଉଛନ୍ତି। ବରକୁ ଚାଲିଛନ୍ତି ସମସ୍ତେ। ହଁ, ତ ବର ନାଇଁ ଆସିଗଲେଣି, ତମେ ଦେଖା ଚାଲନ୍ତୁ। ଆଉ ତ ଜୁତା ନଚା ନଚି ପୁରା ଚାଲିଛି। ଆସିକି ପହଞ୍ଚି ଯାଇଛନ୍ତି, ମୁଁ ତମକୁ ଦେଖେଇଛି ବ୍ଲଗ୍ରେ। ତ ଆଉ ତ ବେଶୀ କିଛି ଦେଖେଇବାକୁ ଚାହୁଁନାହିଁ, କାହିଁକିନା ଫେର ଭୋରଟାରେ ଆମର ବ୍ଲଗ୍ ଷ୍ଟାର୍ଟ ହେବ। ତ ବ୍ଲଗ୍ରେ ରହିବେ କଣ୍ଟିନ୍ୟୁ। ରହିଲି, ଜୟ ଜଗନ୍ନାଥ।